ପଡ଼ିଆ ଆଗରୁ ବହୁତ ବଡ଼ ଥିଲା, ଛୁଆମାନଙ୍କ ଖେଳା ଖେଳି ବାଗୁଡ଼ି ଖେଳ ଦୁନିଆ ହୁଏ। ଆଉ ଏ ଯେଉଁ ରଜ ଖେଳ, ବାଗୁଡ଼ି ଖେଳ, ଏଠି ଯଜ୍ଞ ଫଜ୍ଞ ଦୁନିଆ ଜାଗା ଅବରୋଧ କରିବାରୁ ଆମ ପିଲାମାନେ ଆସିକି ବୁଝିଲେ। ଆମେ ସମସ୍ତଙ୍କ ନାଁ ବି କମି କହୁନି ତାଙ୍କ ନାଁ, ସମସ୍ତେ ଚାରିଆଡ଼ୁ ଘେରି ଫେରିକି ନେଉଛନ୍ତି। ତାପରେ ଆମେ ସରପଞ୍ଚ ବି କହିଛୁ, ସରପଞ୍ଚ ତାଙ୍କର ତଦନ୍ତ ନେଲେ, ସେ ତାଙ୍କର ଯାହା କରିବେ। ଆଉ ଆମକୁ ତ କେହି ମାନୁନାହାନ୍ତି ନା। ଆମେ ଖେଳା ଖେଳି କରିବା ପାଇଁ, ଚଳିବା ପାଇଁ ଆମେ ସେ ଜାଗା ଭଡ଼ା କୂଳ ଫୂଳ ନେଇଛୁ।
ଆମର ସରକାରଙ୍କର ଜମି କିଛି ଥିଲା, ସେଇଟା ହେଉଛି କୁହାଯାଏ ମିଶନ ଶକ୍ତି ପଡ଼ିଆ ବା ତନ୍ତି ପଡ଼ିଆ କୁହାଯାଏ। ତ ସେଇଟା ପୁରା ଫାଙ୍କା ଥିଲା ପ୍ଲେସ୍ଟା। ତ କିଛି ଲୋକ ହଠାତ୍ ଯାଇକି, ଆମ ଏଇ ଗାଁ ଲୋକ କିଛି ଯାଇକି ହଠାତ୍ ସେ ପଡ଼ିଆଟାକୁ କଭର୍ କରିଦେଇଛନ୍ତି। ନିଜ ନିଜ ଏରିଆ ଦେଖିକି ସେ କଭର୍ କରିଦେଇଛନ୍ତି। ତ ମୋତେ ଖବର ଆସିଲା, ଖବର ପାଇ ମୁଁ ଯାଇ ଦେଖିଲା ବେଳକୁ ତ ସେଠି ଘେରାଉ ହେଇଯାଇଛି। ତ ସେଥିପାଇଁ ମୁଁ ତହସିଲଦାର ପାଖକୁ ଗୋଟେ ଚିଠି କଲି, ବ୍ଲକକୁ ମୁଁ ଗୋଟେ ଚିଠି କଲି। ତ ମୁଁ ଏତିକି ଅନୁରୋଧ କରୁଛି ତହସିଲଦାରଙ୍କୁ, ମୋର ଏତିକି ଅନୁରୋଧ ଯେ ଆମ ପଞ୍ଚାୟତରେ ଏହି ଯେଉଁ ବିଷୟଟି ହେଇଛି, ତ ତାହାର ତଦାରଖ କରନ୍ତୁ। ଆମର ଯେଉଁ ସରକାର ଜମି ଗୁଡ଼ାକ ରହିଯାଇଛି, ତାହାର ତଦାରଖ କରନ୍ତୁ, ତଦାରଖ କରିକି ସେଗୁଡ଼ାକ ବାହାର କରନ୍ତୁ। ଏତିକି ମୋର ତହସିଲଦାର ସାର୍ଙ୍କର ପାଖରେ ଅନୁରୋଧ।
ଏ ଜାଗାଟା ସାହୁ ସାହି ପଡ଼ିଆ ବା ତନ୍ତି ସାହି ପଡ଼ିଆ ବୋଲିକି କହନ୍ତି। ଏଇଟା ମୋର 44 ବର୍ଷ ଭିତରେ, ମୋର ହେତୁ ପାଇବା ଦିନଠୁ ମୁଁ ପ୍ରାୟ 30 ବର୍ଷ କି 34 ବର୍ଷ ହେଲା ଦେଖି ଆସୁଛି। ଏ ଜାଗାରେ ପ୍ରତିବର୍ଷ ରଜରେ ଖେଳ ହୁଏ। ଆଉ ଏପଟ ଟୋଟାଲ କିଆବାଡ଼ ଥିଲା। ଆଉ ଏଇଟା ହେଉଛି 168 ଡିସିମିଲ୍ ଆଜ୍ଞା। ଏଟା 1 ଏକର 17 ଗୁଣ୍ଠୁ, 168 ଆଜ୍ଞା। ଏଟା ଗୋଚର ଜମି ଆଜ୍ଞା। ଆଉ ଏ ଜାଗାକୁ ବାହାର ସାଇଡ଼୍ ଯେଉଁମାନେ ରହିଛନ୍ତି, ଏ ସାହୁ ଘର କିଛି ଏପଟରେ ବି, ଏମାନେ ସବୁ ଅବରୋଧ କରିକି ଆସ୍ତେ ଆସ୍ତେ ବାଡ଼ ଘୁଞ୍ଚେଇକି ଏ ପଡ଼ିଆ ବର୍ତ୍ତମାନ ପାଇଁ 1 ଏକରଠୁ କମ୍ ଅଛି। ଆଉ ଆମେ ବି ଚାହୁଁଛୁ ସେମାନେ ଯଦି ଏମିତି ତାଙ୍କୁ କହିବା ଭିତରେ ସେମାନେ ମାନୁନାହାନ୍ତି। ତାପରେ ଏଠି ଏ ଜାଗା ଉପରେ ବି ଟାୱାର ହେଇଛି, ଭଲ ମନ୍ଦ କରୁଛନ୍ତି। ଆସ୍ତେ ଆସ୍ତେ ତାଙ୍କ ଘର ଜାଗାକୁ, ଏଠି ପଡ଼ିଆ ଥିଲା, ଲୋକ କିଛି ବି ପୋଖରୀ ବି ଥିଲା, ଲୋକ ଅନ୍ତୁରି ଜିନିଷ ଆଗରୁ। ଆମେ ଚାହୁଁଛୁ ଯେ ଆମେ ତହସିଲଦାରକୁ ଯେଉଁ କହିଛୁ, ଆମ ସରପଞ୍ଚକୁ କହିଛୁ, ସେମାନେ ଏ ଜାଗାଟାକୁ ମାପିକି ଟୋଟାଲ ବାହାର କରିଦିଅନ୍ତୁ। ଆମେ ଯଦି ସେମିତି ନ ହେବ, ଆମେ ଏଠି ଅବରୋଧ।